ଆଜିଠୁ ଆରମ୍ଭ ହୋଇଛି ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ସୁଉଚ୍ଚ ତୋରଣ, ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି ଢେଙ୍କାନାଳ ସହର। ମୋଟ 38 ପୂଜା ମଣ୍ଡପରେ କଳସ ଯାତ୍ରା କରାଯାଇ ରୀତିନୀତି ଅନୁସାରେ ପୂଜା କରାଯାଇ ମାଙ୍କ ଆବାହନ କରାଯାଇଛି। ବେଦ ମନ୍ତ୍ର ପାଠ ସହ ଘଣ୍ଟ ଘଣ୍ଟା ଶଙ୍ଖଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। 5ଟି ପୂଜା ମଣ୍ଡପରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଓଜନର ଚାନ୍ଦି ମେଢ଼ ଗଜଲକ୍ଷ୍ମୀ ପୂଜାର ଅନ୍ୟତମ ମୁଖ୍ୟ ଆକର୍ଷଣ ପାଲଟିଛି। ଆଜି କୁମାର ପୂର୍ଣ୍ଣିମା। କୁଆଁରୀ ଝିଅମାନେ ପାଳନ କରୁଛନ୍ତି କୁମାର ପୂର୍ଣ୍ଣମୀ। କୁଆଁରୀମାନଙ୍କର କୁମାର ପୁନେଇ ଜହ୍ନଲୋ ଗୀତରେ ପୁରପଲ୍ଲୀ ଝୁମି ଉଠୁଛି। କୁଆଁରୀ ଝିଅମାନେ ସକାଳେ ଏବଂ ସଞ୍ଜରେ ତୁଳସୀ ଚଉରା ମୂଳରେ ଜହ୍ନି ଫୁଲ, ଫଳ ଏବଂ ଖଇ ଆଦି ଆଞ୍ଜୁଳି ଟେକି ପୂଜା କରୁଛନ୍ତି। କୁଆଁରୀ ଝିଅଙ୍କ ସଜବାଜ ସାଙ୍ଗକୁ ଖେଳକୁଦରେ ଗାଁ ପରିବେଶ ଚମକି ଉଠିଛି। କେନ୍ଦ୍ରାପଡ଼ାରେ ପିଠାପଣାରେ ମହକୁଛି ପରିବେଶ। ଯାଜପୁର ସଦାନନ୍ଦପୁର ଗାଁରେ କଇଁଫୁଲ କୋଠିର ନିଆରା ପରମ୍ପରା।
କୁଆଁର ପୁନେଇ ଜହ୍ନଗୋ ଫୁଲ ବଉଳ ବେଣୀ। ଆଜି କୁମାର ପୂର୍ଣ୍ଣିମା, ସାରା ରାଜ୍ୟ ଉତ୍ସବ ମୁଖର। କପାଳରେ ଟିପି ଟିପି ଚନ୍ଦନ ଓ କୁକୁମ, ନୂଆ ବସ୍ତ୍ର ସାଙ୍ଗକୁ ହାତରେ ମେହେନ୍ଦି ଓ ପାଦରେ ନାଲି ଅଳତା। ଆଜି କୁମାର ପୂର୍ଣ୍ଣିମା ଅବସରରେ କୁମାରୀ ଝିଅମାନେ ବେଶ ପ୍ରସ୍ତୁତି କରିଛନ୍ତି। ପବିତ୍ର କୁମାର ପୂର୍ଣ୍ଣିମା ପାଇଁ ସାରା ରାଜ୍ୟ ଚଳଚଞ୍ଚଳ ହୋଇଛି। ପିଠାପଣାରେ ମହକୁଛି ପରିବେଶ। କେନ୍ଦ୍ରାପଡ଼ା ପୁରପଲ୍ଲୀରେ ଝିଅମାନେ ଭୋରୁ ଉଠି ଚଉରା ପାଖରେ ଆଞ୍ଜୁଳି ଟେକିଛନ୍ତି। ହୁଳୁହୁଳୁରେ କମ୍ପି ଉଠିଛି ଗାଁ ପରିବେଶ। ସମସ୍ତଙ୍କ ମନରେ ନାହିଁ ନଥିବା ଆନନ୍ଦ। ସଜବାଜ ସାଙ୍ଗକୁ ଖେଳକୁଦରେ ଗାଁ ପରିବେଶ ଚମକି ଉଠେ। ଏହା ସହ ସନ୍ଧ୍ୟା ସମୟରେ ମଧ୍ୟ ଚାନ୍ଦ ଚକଟା ଉତ୍ସର୍ଗ କରି ଝିଅମାନେ ଆଞ୍ଜୁଳି ଟେକି ପୂଜା କରନ୍ତି। ସେହିପରି କୁଆଁର ପୁନେଇ ଆସିଲେ ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ସଦାନନ୍ଦପୁର ଗାଁ ହୋଇଉଠେ ଉତ୍ସବ ମୁଖର। ସପ୍ତାହେ ଆଗରୁ କୁମାରୀମାନେ ଘର ଅଗଣାର ଚଉରା ମୂଳକୁ କଇଁଫୁଲ କୋଠିରେ ସଜାଇଥାନ୍ତି। ଘର ଅଗଣାରେ ଅଙ୍କାଯାଇଥିବା ଭେଳିକି ଭେଳି କୋଠି ଚିତ୍ର, କଇଁଫୁଲ କୋଠିରେ ପୁରିଯାଏ ରାସ୍ତାଘାଟ। ଏହି ପୂଜା ସମୟରେ ପ୍ରତିବର୍ଷ ବିବାହିତ ଝିଅମାନେ ମଧ୍ୟ ଗାଁକୁ ଆସିଥାନ୍ତି। କଇଁଫୁଲ ପାଖୁଡ଼ାରେ ଅଙ୍କାଯାଏ ଭଳିକି ଭଳି ଚିତ୍ର। ସନ୍ଧ୍ୟାରେ କୋଠି ଅଙ୍କା ଶେଷ ପରେ ଝିଅମାନେ ବୃନ୍ଦାବତୀ ମୂଳରେ ଭୋଗ ଲଗାଇ ଚାନ୍ଦ ବନ୍ଦାପନା କରିଥାନ୍ତି। ଯୁବକମାନେ ଛଣରେ ପାଳଭୂତ ହୋଇ ଗାଁ ପରିକ୍ରମା କରନ୍ତି। ଆଜିକୁ ପ୍ରାୟ 200 ବର୍ଷ ତଳେ ଅବସରପ୍ରାପ୍ତ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ମହାନ୍ତିଙ୍କ ଜେଜେବାପା ସପନୀ ମହାନ୍ତି ଗାଁରେ ଆରମ୍ଭ କରିଥିଲେ ଏହି ପରମ୍ପରା।
ଦିନ ପୂର୍ବରୁ ଏଇ ପ୍ରିପାରେସନ କରିଥାଉ କୋଠି ପାଇଁ। ଏଇ କୋଠିଟା କୁମାର ପୂର୍ଣ୍ଣିମା ପୂର୍ବ ଦିନ ହୋଇଥାଏ। ଏଇଟା ଆମ ଝିଅମାନଙ୍କର ଦିନ। ଆମେ ସକାଳୁ ଉଠି ଦାଣ୍ଡ ଧୋଇ, ଗୋବରରେ ଲିପି, ତାପରେ ଆମେ କଇଁ ଫୁଲରେ ସନ୍ଧ୍ୟାବେଳୁ କଇଁ ଫୁଲ ଆଉ ମୁରୁଜର ଆଉ ଦୀପର ବ୍ୟବହାର କରି କୋଠି ଆଙ୍କିଥାଉ। ଏଟା ଆମର ବର୍ଷରୁ ବର୍ଷ ଧରି ଚାଲି ଆସିଛି।
ଝିଅ ଥିଲାବେଳେ ତ ବହୁତ ଏନ୍ଜୟ କରୁ, ସବୁ କୋଠି ତିଆରି କରୁ ସବୁ ବର୍ଷ। ତ ବାହାଘର ପରେ ବି ସମସ୍ତେ, ସବୁ ଝିଅ ଗାଁର ପ୍ରାୟ ସମସ୍ତେ ଆସନ୍ତି କୋଠି ଦିନ। ଆଉ ସେଦିନ ବହୁତ ବଡ଼ ଫଙ୍କସନ୍ ହୁଏ ଗାଁରେ। ଆମେ ସବୁ ବହୁତ ଦିନର ପରମ୍ପରା ଆମର କୋଠି ପରମ୍ପରା, ଆମେ ଯେମିତି ହେଲେ ବି ଚେଷ୍ଟା କରୁ ସେଦିନ ଆସିବା ପାଇଁ।
ଏଇଟା ଉପେନ୍ଦ୍ର ଭଞ୍ଜଙ୍କର ଚିତ୍ରକାବ୍ୟ ବ୍ରହ୍ମୋଦୟ। ଏଇଥିରେ ସବୁଯାକ ପୋଥି ରହିଛି। ମୋ ଜେଜେ ୟାକୁ ଆରମ୍ଭ କରିକି ଯାଇଛନ୍ତି, ସେଇ ପରମ୍ପରାକୁ ଆମେ ବଜାୟ ରଖିଛୁ। ଆଜି ପାଖ ଗାଁରେ ମଧ୍ୟ ଇଏ ବ୍ୟାପିଲାଣି।
କୁମାର ପୂର୍ଣ୍ଣିମାରେ ଚଳଚଞ୍ଚଳ ହୋଇଉଠିଛି ଗାଁଠୁ ସହର। କେନ୍ଦ୍ରାପଡ଼ାରେ ସବୁଠି କୁମାରୀଙ୍କ ସକାଳୁ ସଞ୍ଜ ଯାଏଁ ପୂଜା। ସେପଟେ ଯାଜପୁର ସଦାନନ୍ଦପୁର ଗାଁରେ କଇଁଫୁଲ କୋଠିରେ ନିଆରା ପରମ୍ପରା। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆଜି କୁମାର ପୂର୍ଣ୍ଣମୀ। ଏ ଅବସରରେ ବ୍ରହ୍ମପୁର ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି କୁଆଁର ପୁନେଇ ଜହ୍ନଲୋ କାର୍ଯ୍ୟକ୍ରମ। ସହରର ମଧୁମାୟା ପାଣିଗ୍ରାହୀ ଫାଉଣ୍ଡେସନ ପକ୍ଷରୁ ଏହି କାର୍ଯ୍ୟକ୍ରମକୁ ଆୟୋଜନ କରାଯାଇଥିଲା। ଏଥିରେ ସମ୍ମାନିତ ଅତିଥି ଭାବେ ବାହାରିନ୍ ଓଡ଼ିଆ ସମାଜର ପ୍ରତିଷ୍ଠାତା ଡକ୍ଟର ଅରୁଣ କୁମାର ପ୍ରହରାଜ ଏବଂ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ଗୀତାଞ୍ଜଳି ଦାସ ଯୋଗ ଦେଇଥିଲେ। ଗତ 2 ତାରିଖରେ ଖଲିକୋଟ ବିଶ୍ୱବିଦ୍ୟାଳୟ ଖେଳ ପଡ଼ିଆରେ ବିଭିନ୍ନ କ୍ରୀଡ଼ା ଅନୁଷ୍ଠିତ ହୋଇଥିଲା। ଠିଆପୁଚି, ବସାପୁଚି, ଖପରା ଡିଆଁ, ଦଉଡ଼ି ଖେଳ, ହୁଳୁହୁଳି, ଶଙ୍ଖ ବଜାଇବା, କଉଡ଼ି ଖେଳ ଭଳି ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିଲେ ଶତାଧିକ ଛାତ୍ରୀ। ଉକ୍ତ କ୍ରୀଡ଼ା ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରୀଙ୍କୁ ଆଜି ପୁରସ୍କୃତ କରାଯାଇଛି। ଏ ଅବସରରେ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶଙ୍ଖନାଦ, ଓଡ଼ିଶୀ ନୃତ୍ୟ, ଲାବନୀ ନୃତ୍ୟ, ବନବାଦ୍ୟ ଢମ୍ପା, ଠିଆପୁଚି ନାରଙ୍ଗ ନୃତ୍ୟ ସହ କୁଆଁର ପୁନେଇ ଜହ୍ନଲୋ ଗୀତ ପ୍ରଦର୍ଶିତ ହୋଇଥିଲା।
ଗଞ୍ଜାମ ଜିଲ୍ଲାର ଲୋକକଳା, ସଂସ୍କୃତି ଓ ପରମ୍ପରାକୁ କିଭଳି ଭାବେ ବଜାୟ ରଖାଯିବ ସେ ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ କରାଯାଇଥିବା ନେଇ ଆୟୋଜକ କହିଛନ୍ତି।
ମଞ୍ଚରେ ପ୍ରଥମ ଥର ପାଇଁ ଭାରତର ସ୍ପୋର୍ଟସ ଡ୍ୟାନ୍ସ ଅଫ୍ ଇଣ୍ଡିଆ ଆପଣମାନେ ଦେଖିବେ, ଯେଉଁଥିରେ ପିଲାମାନେ ନାଚିବେ ଠିଆପୁଜି ନାରଙ୍ଗ, ପଛପଟେ ଦେଖିବେ ସେମାନଙ୍କର ଫିଲ୍ମ ଖେଳ ସମୟର। ଏଇଟା କେଉଁଠି ହେଇନି ଆଜି ପର୍ଯ୍ୟନ୍ତ। ଗୋଟାଏ ଫିଲ୍ମ, ଗୋଟାଏ ଗୀତ, ଗୋଟିଏ ମଞ୍ଚ, ସେମାନେ ହିଁ କଳାକାର ଦୁଇଟି ଜାଗାରେ ନାଚିବେ।
ଆମେ ଚେଷ୍ଟା କରୁଛୁ ଆକୁ ବଡ଼ ପ୍ଲାଟଫର୍ମ ଦେବା ପାଇଁ। ସେଥିପାଇଁ ପ୍ରଥମ ଥର ଆମେ ବାହାର ଦେଶରୁ, ବାହାରିନ ସହରରୁ ତାଙ୍କୁ ଡାକିଛୁ, ଡକ୍ଟର ଅରୁଣ ପ୍ରହରାଜକୁ, ଉତ୍ତରପ୍ରଦେଶ ଲକ୍ଷ୍ନୌରୁ ଡକ୍ଟର ଏସ୍ ଏନ୍ ସାବତକୁ ଡାକିଛୁ।
ଗଞ୍ଜାମର ଲୋକକଳା ଏବଂ ଲୋକ ସଂସ୍କୃତିକୁ ବଞ୍ଚାଇ ରଖିବାର ଏଇ ଯେଉଁ ଅଭିନବ ପ୍ରୟାସ, ଏଇଟା ଦେଖିକି ବହୁତ ଖୁସି ଲାଗୁଛି ଆଉ ଗର୍ବ ଅନୁଭବ ହେଉଛି ଯେ ଗୋଟେ ପରିବାର ମଧୁମାୟା ଫାଉଣ୍ଡେସନ ଏବଂ ହୃଷିକେଶ ବାବୁଙ୍କର ଯେଉଁ ଅଦମ୍ୟ ଚେଷ୍ଟା ବଳରେ ଆଜି ସେ ଏଇଠି ପହଞ୍ଚେଇ ପାରିଛନ୍ତି।
ଯେଉଁ ଭାରତୀୟ ଆମର ଯେଉଁ ଉତ୍କଳୀୟ ଯେଉଁ ପରମ୍ପରାକୁ ସେ ଯେଉଁ ବଜାୟ ରଖିଛନ୍ତି ଏହି ପ୍ରକାର ଆୟୋଜନ କରି, ତାହା ନିଶ୍ଚୟ ହିଁ ସରାହନୀୟ। ଆଉ ସେ କେବଳ ଓଡ଼ିଶାକୁ ନୁହେଁ, ପୁରା ଭାରତବର୍ଷକୁ, ପୁରା ବିଶ୍ୱକୁ ଯୋଡ଼ିବାକୁ ଯାଉଛନ୍ତି ଏହି କାର୍ଯ୍ୟକ୍ରମ ମାଧ୍ୟମରେ। ଆହୁରି ଗୋଟେ ଜିନିଷ ଯେ ଆମ ଏଇ ଉତ୍କଳୀୟ ପରମ୍ପରା ମାଧ୍ୟମରେ ସିଏ ଆମ ୟଙ୍ଗ ଟ୍ୟାଲେଣ୍ଟ, ମାନେ ଯେଉଁ ଯୁବଶକ୍ତି, ତାଙ୍କୁ ବି ଏହି ମଞ୍ଚରେ ସେମାନଙ୍କୁ ଉତ୍ସାହିତ କରିବାକୁ ଯାଉଛନ୍ତି।
କୁମାର ପୂର୍ଣ୍ଣିମାରେ ମହିଳାଙ୍କୁ